ନମସ୍କାର, ଆପଣମାନଙ୍କୁ Odia Love Tips and Tricks ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ଆଣିଛି ନୂଆ ଓଡ଼ିଆ ଲଭ୍ ଟିପ୍, ଯାହା ହେଉଛି ଫ୍ରେଣ୍ଡସ୍, କେଉଁ ଟାଇପ୍ର ଝିଅମାନେ ବହୁତ ଜଲ୍ଦି ପଟିଯାଆନ୍ତି ଏବଂ ସହଜରେ ପଟିଯାଆନ୍ତି। ଫ୍ରେଣ୍ଡସ୍, ଆପଣ ଏମିତି ବହୁତ ଝିଅ ଦେଖିଥିବେ ଯେଉଁମାନେ ବହୁତ ଜଲ୍ଦି ପଟିଯାଆନ୍ତି ଏବଂ ଏମିତି ବି ଝିଅ ବି ଦେଖିଥିବେ ଯେଉଁମାନେ ବହୁତ କଷ୍ଟରେ ପଟନ୍ତି। ତ ଫ୍ରେଣ୍ଡସ୍, ଆଜିର ଟପିକ୍ଟା ଏହି ଉପରେ ଅଛି। ତେଣୁକରି ଫ୍ରେଣ୍ଡସ୍, ଭିଡ଼ିଓକୁ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଣ୍ଡ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ପ୍ରଥମ ହେଉଛି ସାଧୁ ସନ୍ତ ସରଳ ଝିଅ। ଫ୍ରେଣ୍ଡସ୍, ଆପଣ ଏମିତି ଝିଅ ବହୁତ ଦେଖିଥିବେ ଯେଉଁମାନେ ଦେଖିବାରେ ସାଧୁ ଏବଂ ସରଳ ପରି ଦେଖାଯାଆନ୍ତି, କିନ୍ତୁ କୌଣସି ଲୋକ ସହିତ କଥା ବି ହୁଅନ୍ତିନି, ତାହା ସହିତ ସେ ଆପଣଙ୍କୁ ଦେଖେ ବି ନାହିଁ। ଆପଣଙ୍କୁ ଏହା ଲାଗୁଥିବ କି ଏ ଝିଅଟା ପଟିବ ନାହିଁ, କିନ୍ତୁ ଆପଣ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ଏ ଝିଅଟା ବହୁତ ଜଲ୍ଦି ପଟିଯିବ। କାରଣ ତା ଆଚରଣ ପାଇଁ ସମସ୍ତେ ଭାବନ୍ତି କି ଏ ଝିଅଟା ପଟିବ ନାହିଁ, ସେଥିପାଇଁ ସେ ଝିଅ ପଛରେ ଲାଗନ୍ତି ନାହିଁ ବା କଥା ବି ହୁଅନ୍ତିନି ଏବଂ ସାହସ ବି କରନ୍ତି ନାହିଁ କଥା ହେବା ପାଇଁ। ତେଣୁକରି ଆପଣ ଟିକେ ସାହସ କରି ସେ ଝିଅ ସହିତ କଥା ହୁଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ସେ ଝିଅଟା ନିହାତି ପଟିବ, ଆପଣଙ୍କ ସହିତ କଥା ବି ହେବ, ଫ୍ରେଣ୍ଡସିପ୍ କରିବ ଏବଂ ହେଇପାରେ ସେ ଆପଣଙ୍କର ଗାର୍ଲଫ୍ରେଣ୍ଡ ବି ହେଇପାରେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ପ୍ରଥମ ଦେଖାରେ ହିଁ ପ୍ରେମର ଛଳନା କରନ୍ତୁନି ବା ତା ସହିତ ଫ୍ଲର୍ଟ କରନ୍ତୁ ନାହିଁ ଏବଂ ତା ସହିତ ସାଧାରଣ ଭାବରେ କଥା ହୁଅନ୍ତୁ ଏବଂ କଥାରେ କଥାରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ କି ଆପଣଙ୍କ ସହିତ କଥା ପାଇଁ ତାର ଇଚ୍ଛା ଅଛି କି ନାହିଁ। ଯଦି ଇଚ୍ଛା ଅଛି, ଆପଣ ତାଙ୍କ ସହିତ ପ୍ରେମର ଛଳନା କରିପାରନ୍ତି। ନେକ୍ସଟ ଅଛି ଅଧିକ ପୁଅ ସାଙ୍ଗ ରଖୁଥିବା ଝିଅ। ଆପଣ ଏମିତିକା ଝିଅ ବହୁତ ଦେଖିଥିବେ ଯେଉଁ ଝିଅମାନଙ୍କର ପୁଅ ସାଙ୍ଗ ଅଧିକ ଥାଆନ୍ତି ଏବଂ ଝିଅ ସାଙ୍ଗ କମ୍ ଥାଆନ୍ତି। ଏ ଟାଇପ୍ର ଝିଅ ଅଧିକ ସମୟ ପୁଅ ସାଙ୍ଗ ସହିତ ସମୟ କଟାନ୍ତି, ଝିଅ ସାଙ୍ଗ ସହିତ କମ୍ ସମୟ କଟାନ୍ତି। ଏମାନଙ୍କୁ ପ୍ରେମର ଛଳନା ବହୁତ ପସନ୍ଦ ବା ଫ୍ଲର୍ଟ କରିବା ବହୁତ ପସନ୍ଦ କରନ୍ତି। ଆପଣ ଯଦି ଏମିତିକା ଝିଅକୁ ଲାଇନ୍ ମାରୁଛନ୍ତି, ତେବେ ସେ ଝିଅକୁ ଆପଣ ବହୁତ ସହଜରେ ପଟେଇ ଦେବେ ଏବଂ ସେ ବହୁତ ଜଲ୍ଦି ପଟିଯିବ। କିନ୍ତୁ ମୁଁ ଏହା ଗ୍ୟାରେଣ୍ଟି ଦେଇପାରିବି ନାହିଁ କି ସେ ଆପଣଙ୍କ ସହ କେତେ ଦିନ ପର୍ଯ୍ୟନ୍ତ ରହିବ, କାରଣ ଏମାନଙ୍କର ଗୋଟେ ପ୍ରକୃତି ହେଉଛି କି ସେମାନେ ବୟଫ୍ରେଣ୍ଡକୁ ବହୁତ ଜଲ୍ଦି ବଦଳାନ୍ତି। ନେକ୍ସଟ ହେଉଛି ଉଦାସ ରହୁଥିବା ଝିଅ। ଫ୍ରେଣ୍ଡସ୍, ଆପଣ ଏମିତିକା ଝିଅ ବି ଦେଖିଥିବେ ଯେଉଁ ଝିଅମାନେ କୌଣସି କଥାକୁ ନେଇକି ଉଦାସ ରୁହନ୍ତି। ହେଇପାରେ ଆପଣଙ୍କର କ୍ଲାସମେଟ୍ ବା ପଡ଼ୋଶୀ ବା ଆପଣ ଯେଉଁ ଝିଅକୁ ଜାଣନ୍ତି। ଯଦି ଝିଅଟା ଅଧିକ ସମୟ ଉଦାସ ରହୁଛି, ତେବେ ଜାଣନ୍ତୁ କି ସେଇ ଝିଅଟା ସତ୍ୟ ପ୍ରେମ ବା ଟ୍ରୁ ଲଭ୍ ଖୋଜୁଛି। ଆପଣ ଯଦି ତାକୁ ପଟାଇବା ପାଇଁ ଚେଷ୍ଟା କରିବେ ବା ଟ୍ରାଏ କରିବେ ବା ତାଙ୍କୁ ପ୍ରପୋଜ୍ କଲେ, ସେ ଆପଣଙ୍କୁ ମନା କରିଦେବ ଏବଂ କହିବ ମୋର ପ୍ରେମ କରିବାର ଇଚ୍ଛା ନାହିଁ। କାରଣ ଏମିତିକା ଝିଅଙ୍କୁ ପ୍ରେମର ଛଳନା ବା ଫ୍ଲର୍ଟ କରିବା ପସନ୍ଦ ନୁହଁ। ଏଇ ଟାଇପ୍ର ଝିଅଙ୍କୁ ଲାଗେ କି ଏମିତିକା ପୁଅ କେବଳ ଟାଇମ୍ ପାସ୍ ପାଇଁ ପ୍ରେମ କରନ୍ତି। ଏଇ ଝିଅଙ୍କୁ ପଟାଇବା ପାଇଁ ହେଲେ ଆପଣଙ୍କୁ ତାଙ୍କ ପଛରେ ସମୟ ଦେବାକୁ ପଡ଼ିବ, କାରଣ ଏ ଟାଇପ୍ର ଝିଅ ଜଲ୍ଦି ପଟନ୍ତି ନାହିଁ। ତେଣୁ ଆପଣ ତାଙ୍କୁ ସପୋର୍ଟ କରନ୍ତୁ, ତାଙ୍କ ସାମ୍ନାରେ ଗୁଡ୍ ବୟ ହେଇକି ରୁହନ୍ତୁ, ତାଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ କରନ୍ତୁ। ତାଙ୍କୁ କେବେ ହେଲେ ବି ମିଛ ମିଛରେ ବା ତାର ମିଛ ରୂପକୁ ନେଇକି ପ୍ରଶଂସା କରନ୍ତୁ ନାହିଁ। ତାର ସତ୍ୟ ରୂପକୁ ପ୍ରଶଂସା କରନ୍ତୁ, ସତ୍ୟ କଥା କହି ପ୍ରଶଂସା କରନ୍ତୁ। ଏ ଟାଇପ୍ର ଝିଅ ଟ୍ରୁ ଲଭ୍ କରନ୍ତି। ଆପଣ ଏଇ ଟାଇପ୍ର ଝିଅକୁ ପଟେଇ ପାରିଲେ ଆପଣଙ୍କ ପ୍ରେମ ଜୀବନରେ ପ୍ରେମ ହିଁ ଭରି ରହିବ ବା ଖୁସି ହିଁ ଖୁସି ଭରି ରହିବ। ଫ୍ରେଣ୍ଡସ୍, ଏ ଟାଇପ୍ର ଝିଅକୁ ପଟାନ୍ତୁ ଏବଂ ପ୍ରେମ ଜୀବନରେ ଖୁସି ହିଁ ଖୁସି ପାଆନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରି ଜଣାନ୍ତୁ। ଫ୍ରେଣ୍ଡସ୍, ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ।